ଭିତରେ ମୁଁ ଏମିତି ରହିଲି ଯେ ମୋତେ କେହି ଚିହ୍ନି ପାରିଲେନି କି ମୋତେ ଦେଖିଲେ ଯେ ଜାଣିପାରିଲେନି ମୁଁ ଶ୍ରୀୟା ପଣ୍ଡା ବୋଲି। ଏତେ ବଡ଼ ମୋଟିଟେ, ଏତେ ପୁଅ ପିଲାଙ୍କ ଭିତରେ ମୁଁ କୋଉଠି ଲୁଚିଗଲି? ତାଙ୍କୁ ଖାଲି ଦେଖାଗଲା, ଦୁନିଆରେ ଆଉ କାହାକୁ ଦେଖାଗଲାନି। ମୋ ନ୍ୟାୟର ହକ୍ ପାଇଁ ମୁଁ ଏଇଟା ନିହାତି ଲଢ଼ିବି।
କଣ ଏହାର କାରଣ କଣ?
ଯେ ପର୍ଯ୍ୟନ୍ତ ମୁଁ ବସିଛି, ମୋ ଯେଉଁ କାଳିମାଡ଼ ହେଲା, ସେ ଯେଉଁ କାଳିମାଡ଼ରେ ସେ ମୋତେ ଦୋଷ ଆରୋପ କରିଛନ୍ତି, କହିଛନ୍ତି କି ଆଉ ସେଇ 5 ଜଣ ଭିତରେ ଶ୍ରୀୟା ସ୍ମିତା ପଣ୍ଡା ବି କାଳି ଫିଙ୍ଗିଛି। ଯଦି କାଳି ଫିଙ୍ଗିଛି ମୁଁ, ତାହେଲେ ମୋତେ ଭିଡ଼ିଓର ପ୍ରମାଣ ଦିଆଯାଉ, ଭିଡ଼ିଓର ପ୍ରମାଣ ଦିଆଯାଉ। ମୋ ଲେଟରରେ ଲେଖା ହେଇଛି ବା।
ଲେଟର ଲେଖିଛନ୍ତି ଆପଣ କାଳି ମାଡ଼ କରିଛନ୍ତି।
ହଁ, କାଳିମାଡ଼ରେ ମୁଁ ସମ୍ପୃକ୍ତ ଅଛି ବୋଲି ପୁରା ନ୍ୟୁଜ୍ ଚ୍ୟାନେଲରେ ବାଜୁଛି, ସବୁଠେ ବାଜୁଛି, ସବୁଠେ ବାଜୁଛି। ମୋତେ ତାର ଭିଡ଼ିଓ ଦରକାର। କୋଉ ପୁଅ ପିଲା ଭିତରେ ମୁଁ ଏମିତି ରହିଲି ଯେ ମୋତେ କେହି ଚିହ୍ନି ପାରିଲେନି କି ମୋତେ ଦେଖିଲେ ଯେ ଜାଣିପାରିଲେନି ମୁଁ ଶ୍ରୀୟା ପଣ୍ଡା ବୋଲି। ଏତେ ବଡ଼ ମୋଟିଟେ, ଏତେ ପୁଅ ପିଲାଙ୍କ ଭିତରେ ମୁଁ କୋଉଠି ଲୁଚିଗଲି? ତାଙ୍କୁ ଖାଲି ଦେଖାଗଲା, ଦୁନିଆରେ ଆଉ କାହାକୁ ଦେଖାଗଲାନି। ମୋ ନ୍ୟାୟର ହକ୍ ପାଇଁ ମୁଁ ଏଇଟା ନିହାତି ଲଢ଼ିବି ଯେ ପର୍ଯ୍ୟନ୍ତ।
କଣ ଏହାର କାରଣ କଣ ହେଇଥାଇପାରେ?
ମାନସ ଚୌଧୁରୀର ଭଉଣୀ ମୁଁ, ନଚେତ ମହିଳା କଂଗ୍ରେସ ଅଫିସ ତାଲା ପକେଇବା ପାଇଁ ମହିଳା ଅଫିସ ଖୋଲିବାନି, ମହିଳା ଅଫିସ ତାଲା ପକେଇଦେଲେ, ଲାଷ୍ଟରେ କଂଗ୍ରେସ ଭବନ ତାଲା ପକେଇଲେ।
ଆଚ୍ଛା,
ତାମାନେ ଭାବୁନାହାନ୍ତି ଆଜି ଯୋଉଟା ଏଇ ଅବସ୍ଥା ଦେଖୁଛନ୍ତି, ଭାବନ୍ତୁ ଆଜି କ'ଣ, ନିଜେ ଭାବନ୍ତୁ ଆଜି କ'ଣ କଂଗ୍ରେସ କ'ଣ କଲା। ଶରତ ପଟ୍ଟନାୟକ, ତମେ ଚୋର ନା ମୁଁ ଚୋର?
କେତେ ସମୟ ଧରି ଏମିତି ପ୍ରତିବାଦ କରିବେ ଆପଣ?
ଯୋଉ ପର୍ଯ୍ୟନ୍ତ ତାଲା ପଡ଼ିବ।
ଶରତ ପଟ୍ଟନାୟକଙ୍କୁ ଫୋନ କରି କିମ୍ବା କୌଣସି କାହା ମାଧ୍ୟମରେ ପଚାରିଲେଣି ଯେ କଣ ପାଇଁ ଆଜି ଏମିତି ଇଏ ହେଇଛି?
ମୁଁ କାହିଁ ତାଙ୍କୁ ପଚାରିବି?
ଆପଣଙ୍କୁ କିଏ ଲେଟର ଦେଇଥିଲେ 11ଟା ବେଳେ ଆସିବା ପାଇଁ?
ଲେଟର ନାହିଁ, ମୋତେ କହିଥିଲେ କାଲି ପିସିସିର ମୋତେ ସନତ ଦାସ ଭାଇସ୍ ପ୍ରେସିଡେଣ୍ଟ ମୋତେ କହିଥିଲେ କାଲି 11ଟା ବେଳକୁ ଆସିବେ, କାଲି 11ଟା ବେଳକୁ ତମର ଫାଇନାଲ କରାଯିବ।
କିଏ କହିଥିଲେ? ଆଚ୍ଛା, ସନତ ପଟ୍ଟନାୟକଙ୍କୁ ଏବେ ପଚାରିଲେଣି?
ସନତ ଦାସ
ସନତ ଦାସଙ୍କୁ ଏବେ ପଚାରିଲେଣି ଯେ କଣ ପାଇଁ,
ମୋତେ ସେ ଟାଇମ୍ ଦେଇଛନ୍ତି, ମୁଁ ବସିଛି, ଦେଖାଯାଉ। ଠିକ୍ ଅଛି, ତମେ କେତେ ଦିନ ତାଲା ପକେଇବ କଂଗ୍ରେସ କର୍ମୀଙ୍କ ନେତାଙ୍କ ପାଇଁ, ଆମେ ବି ଦେଖିବୁ ତମେ କେତେ ଦିନ ତାଲା ପକେଇବ। ଏଇଟା ତ ମେନ୍ ଗେଟ୍, କେତେ ଆପଣ ପଛରେ କେତେ ବୁଲିକି ଆସିବେ, କେତେ ବୁଲିକି ଯିବେ, କେତେ ଦିନ ତାଲା ପକେଇକି ରଖିବେ, ମୁଁ ଦେଖିବି।
କଣ ପାଇଁ ଏହାର କାରଣ କଣ?